ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କାହାରିକୁ ବହୁତ ଭଲ ପାଉଛନ୍ତି ଏବଂ ଭଲ ପାଉଥିବା ଝିଅକୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଅଳ୍ପ ଚାଉଳ, ଦୁଇଟି ଲବଙ୍ଗ ଏବଂ ଏକ ନାଲି କପଡ଼ା ସାହାଯ୍ୟରେ କିପରି ଭଲ ପାଉଥିବା ଝିଅକୁ ସବୁଦିନ ପାଇଁ ନିଜର ବଶୀଭୂତ କରିପାରିବେ। ଯଦି ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଭଲ ପାଉଥିବା, ଘୃଣା କରୁଥିବା ଝିଅଟି ଆପଣଙ୍କୁ ଭଲ ପାଇବାକୁ ଲାଗିବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ କେବଳ ମଙ୍ଗଳବାର ଦିନ ସକାଳ 6ଟାରୁ 7ଟା ମଧ୍ୟରେ କରିପାରିବେ ଏବଂ ଏଥିପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ଏକ ନାଲି କପଡ଼ା, ଅଳ୍ପ ଅରୁଆ ଚାଉଳ ଏବଂ ଦୁଇଟି ଲବଙ୍ଗ, ଯେଉଁ ଲବଙ୍ଗର ଫୁଲ ରହିଥିବା ନିହାତି ଆବଶ୍ୟକ ଅଟେ। ତ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଗାଧୋଇ ପାଧୋଇ ଏକ ନାଲି ବସ୍ତ୍ର ଧାରଣ କରନ୍ତୁ ଏବଂ ନିଜର ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ସାଥିରେ ଏକ ନାଲି କପଡ଼ା ନିଅନ୍ତୁ ଏବଂ ସେହି ନାଲି କପଡ଼ାରେ ଆପଣମାନେ ଅଳ୍ପ ଅରୁଆ ଚାଉଳ ଏବଂ ଦୁଇଟି ଲବଙ୍ଗ ରଖନ୍ତୁ ଏବଂ ଏହି ମନ୍ତ୍ରଟିକୁ 1051 ଥର ଉଚ୍ଚାରଣ କରନ୍ତୁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓಂ ହ୍ଲିଂ କ୍ଲିଂ ଶ୍ଲିଂ ଆମୁକ ଆକର୍ଷଣ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଆମୁକ ଜାଗାରେ ଭଲ ପାଉଥିବା ଝିଅ ବା ସ୍ତ୍ରୀ ଲୋକର ନାମକୁ ନେବେ ଏବଂ ଏହି ମନ୍ତ୍ରଟିକୁ 1051 ଥର ଉଚ୍ଚାରଣ କରିବେ ଏବଂ ଏହି ମନ୍ତ୍ରଟିକୁ 1051 ଥର ଉଚ୍ଚାରଣ କରିସାରିବା ପରେ ଯେଉଁ ନାଲି କପଡ଼ାରେ ଏ ସମସ୍ତ ଜିନିଷ ରଖିଥିବେ, ସେହି କପଡ଼ାଟିକୁ ଭଲ ଭାବରେ ବାନ୍ଧିକରି ଗଣ୍ଠି ପକାଇଦେବେ। ଯେଉଁପରି ଭାବେ ମୁଁ ବାନ୍ଧିଛି, ଠିକ୍ ଏହିପରି ଭାବେ କପଡ଼ାଟିକୁ ଠିକ୍ ଭାବେ ବାନ୍ଧିଦେବେ ଏବଂ ଏହାପରେ ଆପଣ କ'ଣ କରିବେ ନା, ନିଜର ଘରରେ ପାଖରେ ଥିବା ବାରିକୁ ଯିବେ ଏବଂ ସେହି ବାରିରେ ଏକ ଛୋଟିଆ ଗାତ ଖୋଳି ଏହି ସମସ୍ତ ଜିନିଷକୁ ପୋତି ଦେବେ ଏବଂ ପୋତିବା ସମୟରେ ଭଲ ପାଉଥିବା ଝିଅର ନାମକୁ 7 ଥର ଉଚ୍ଚାରଣ କରିବେ ଏବଂ ଏହି ବିଧିଟି କରିବା ସମୟରେ ଏବଂ ଏ ସମସ୍ତ ଜିନିଷ ଗାତ ଖୋଳି ପୋତିବା ସମୟରେ ଆପଣଙ୍କୁ ଯେପରି କେହି ନ ଦେଖନ୍ତି ଏବଂ ଆପଣ ଏହି ବିଧିଟି କରୁଛନ୍ତି ବୋଲି ଯେପରି କେହି ନ ଜାଣିପାରନ୍ତି। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି କରିବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଗୋଟିଏ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଯେଉଁ ଝିଅର ନାମରେ ଆପଣମାନେ ଏହି ବିଧିଟି କରିଥିବେ, ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ଭଲ ମଧ୍ୟ ପାଇବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।